ଯାହାର ନାହିଁ କାଣ୍ଡ ଜ୍ଞାନ, ସିଏ ଦେଉଛି ୟୁଟ୍ୟୁବ୍ ଜ୍ଞାନ। ଯାହାର ପାଖରେ ନାହିଁ ଭ୍ୟୁ, ସିଏ କହୁଛି ବଢ଼ାନ୍ତୁ ଭ୍ୟୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଅଲରେଡ଼ି କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ବି ଭୁଲିବେନି। ଆପଣ ଜାଣିଛନ୍ତି ଇଏ କିଏ? ଇଏ ହେଉଛନ୍ତି YS Dilip. ଏ YSର ମାନେ କ'ଣ? ୟୁଟ୍ୟୁବ୍ ଷ୍ଟାର ବା ଇଏ ୟୁଟ୍ୟୁବ୍ ଷ୍ଟାର। ୟାଙ୍କୁ ଅଲଗା କେହି ଷ୍ଟାର କହୁଛନ୍ତି ତାହା ତ ମୁଁ ଜାଣିନି, କିନ୍ତୁ ସେ ନିଜେ ନିଜକୁ ନିଜେ କହନ୍ତି ନା YS Dilip, ମୁଁ YS Dilip, YouTube star Dilip, ମାନେ ୟୁଟ୍ୟୁବ୍ର ଷ୍ଟାର ଦିଲୀପ। ଆଚ୍ଛା, ପ୍ରଥମେ ୟା କୁହନ୍ତୁ ତ, ଆପଣ ୟାଙ୍କୁ ଜାଣିଛନ୍ତି? ଜାଣିନଥିବେ, ଜାଣିଥିବେ, ଜାଣିଥିବେ, ଜାଣିନଥିବେ, ଜାଣିଥିବେ, ନିଶ୍ଚୟ ଜାଣିଥିବେ। ଇଏ କ'ଣ କରନ୍ତି ଜାଣିଛନ୍ତି? ଇଏ ୟୁଟ୍ୟୁବ୍ର ଟିପ୍ସ ଦିଅନ୍ତି, ତାହା ପୁଣି ଓଡ଼ିଆରେ। ତେବେ ତାଙ୍କର କ'ଣ ଭୁଲ ରହୁଛି? ତାଙ୍କୁ କାହିଁକି ଆମେ ରୋଷ୍ଟ କରୁଛୁ ଆଜି? ଦେଖନ୍ତୁ ଫ୍ରେଣ୍ଡସ୍, ୟାଙ୍କ ସବସ୍କ୍ରାଇବର ଅଛି ଲାଖ ଉପରେ। ତିନିଟା, ଚାରିଟା, ପାଞ୍ଚଟା, କେତେଟି ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି ମୁଁ ତ ତାହା ଜାଣିନି, କିନ୍ତୁ ଏତିକି ନିଶ୍ଚୟ କହିବି, ତାଙ୍କର ବହୁତ ସାରା ଚ୍ୟାନେଲ୍ ଅଛି, ଲକ୍ଷ ଲକ୍ଷ ସବସ୍କ୍ରାଇବର ଅଛନ୍ତି। କିନ୍ତୁ ତାଙ୍କର ଯଦି ଭ୍ୟୁ ଦେଖାଯିବ, ସବୁ ଡାଉନ୍, ସବୁ ଡାଉନ୍, ସବୁ ଡାଉନ୍। ଯେତେ ଭ୍ୟୁ ଅଛି ସେଠୁ ବି କମ୍ ଭ୍ୟୁ ଆସୁଛି, ମାନେ 1% ଭ୍ୟୁ ବି ଆସୁନି। କିନ୍ତୁ ଇଏ କହୁଛନ୍ତି କ'ଣ ନା ଆପଣଙ୍କୁ ୟୁଟ୍ୟୁବ୍ ଜ୍ଞାନ ଦେବି। କିନ୍ତୁ ୟାଙ୍କ ଖେଳ ବି ସରିଛି। ଆଜି ସେ ନିଜେ ଗୋଟେ ଭିଡ଼ିଓ ଅପଲୋଡ଼ କରିକି କହୁଛନ୍ତି କ'ଣ ନା ମୋର ନିଜ ଭିଡ଼ିଓ ଭ୍ୟୁ ଯାଉନି, ମୁଁ ଆପଣଙ୍କୁ କ'ଣ ବତେଇବି, ମୁଁ ଆପଣଙ୍କୁ କ'ଣ ଶିଖେଇବି। ମାନେ ଇଏ ନିଜେ ଆକ୍ସେପ୍ଟ କରିସାରିଛନ୍ତି କି ମୋର ଜ୍ଞାନ ନାହିଁ, ତମକୁ କେଉଁ ଜ୍ଞାନ ଦେବି। ଯେଉଁ ଭିଉଅର୍ସ ମାନେ ଦିଲୀପ ଭାଇର ସବସ୍କ୍ରାଇବର ମୋତେ ଦେଖୁଛନ୍ତି, ସେମାନେ କହୁଥିବେ, ତୁ କ'ଣ ବେ, ତୁ ନିଜେ କିଏ, ତୁ କାହିଁକି ଏମିତି କହୁଛୁ, ନିଜ ଚ୍ୟାନେଲକୁ ଦେଖିଛୁ କି? ତୋର ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛନ୍ତି? ଦିଲୀପ ଭାଇ ଲକ୍ଷ ଲକ୍ଷ ସବସ୍କ୍ରାଇବର ରଖିଛନ୍ତି, କିନ୍ତୁ ତୋ ଚ୍ୟାନେଲରେ ତ ମାନେ 1000 ସବସ୍କ୍ରାଇବର ବି ନାହିଁ, 2000 ସବସ୍କ୍ରାଇବର ନାହିଁ, ମାନେ ସବସ୍କ୍ରାଇବର ବହୁତ କମ୍ ଅଛି ତୋ ଚ୍ୟାନେଲରେ, ଆଉ ଭ୍ୟୁ ଗୋଟେ ଦୁଇଟା, ତୋତେ କେହି ଦେଖିବା ପାଇଁ ବି ପସନ୍ଦ କରୁନାହାନ୍ତି। ସେଥିପାଇଁ ତ ଭାଇ ସେ ହେଉଛନ୍ତି YS Dilip ଏବଂ ମୁଁ ହେଉଛି ମିଷ୍ଟର NK videos, ମାନେ ଜିରୋ ସବସ୍କ୍ରାଇବର ବାଲା। ମାନେ ସତ କହିବାକୁ ଗଲେ ମୁଁ କିଏ ଦିଲୀପ ଭାଇକୁ ରୋଷ୍ଟ କଲା ବାଲା? ଦିଲୀପ ଭାଇର ସବସ୍କ୍ରାଇବର ମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ତ ପ୍ରଥମେ କହିବେ, ଭାଇ, ତୁମକୁ ଏଇ ଭିଡ଼ିଓରେ ଆଣିବା ପାଇଁ ମୁଁ ଏଇଟା କ୍ରିଏଟ୍ କରିଛି, ତା ଛଡ଼ା କିଛି ନୁହଁ। ଦିଲୀପ ଭାଇର ମୁଁ ବହୁତ ବଡ଼ ଫ୍ୟାନ୍। ଆଉ ଯଦି ଏପର୍ଯ୍ୟନ୍ତ ଯାହା ଭିଡ଼ିଓ କ୍ରିଏଟ୍ କରିଛି, ମାନେ ଯାହା କଥା କହିଛି, ସେସବୁ ଖରାପ ଲାଗିଛି, ଦିଲୀପ ଭାଇ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ସରି। କିନ୍ତୁ ମୁଁ ଏତିକି ନିଶ୍ଚୟ କହିବି, ଭିଡ଼ିଓକୁ ଆଗକୁ ଦେଖନ୍ତୁ, କାହିଁକିନା ଆପଣଙ୍କ ପାଇଁ ବହୁତ ହି ଇନଫର୍ମେସନାଲ୍ ଭିଡ଼ିଓ ହେବା ପାଇଁ ଯାଉଛି ଏ ଭିଡ଼ିଓଟା। ୟୁଟ୍ୟୁବ୍ ଷ୍ଟାର ଦିଲୀପ ଭାଇ ଏରାଗେରା ପିଲା ନୁହନ୍ତି, ସେମାନେ ବହୁତ ମେହନତ କରିଛନ୍ତି ୟୁଟ୍ୟୁବରେ। ସେମିତି ହିଁ ଲକ୍ଷାଧିକ ସବସ୍କ୍ରାଇବର ପାଇନାହାନ୍ତି। ଏତେ ଲକ୍ଷ ଲକ୍ଷ ସବସ୍କ୍ରାଇବର ତାଙ୍କୁ ସବସ୍କ୍ରାଇବ୍ କରିଛନ୍ତି, ତାର ମାନେ ସେ ଭ୍ୟାଲ୍ୟୁ ଦେଉଛନ୍ତି। କିନ୍ତୁ ଆପଣ ଗୋଟେ କଥା ଜାଣିଛନ୍ତି? ମାନେ ସେ ଗୋଟେ ଏବେ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁ ଭିଡ଼ିଓରେ କହିଥିଲେ କି ମୋର ନିଜର ଭ୍ୟୁ ଆସୁନି, ମୁଁ ଆପଣଙ୍କୁ କ'ଣ ବତେଇବି। ତାଙ୍କର ସେ ଭିଡ଼ିଓର ଥମ୍ବନେଲ୍ ଦେଖିବା ପରେ ମୋତେ ଲାଗିଲା କି ହଁ, ସତ କଥା, କାହିଁକି ନା ତାଙ୍କ ଭିଡ଼ିଓମାନଙ୍କୁ ମୁଁ ଦେଖୁଛି, ତାଙ୍କ ଭିଡ଼ିଓମାନଙ୍କରେ ବି ଭ୍ୟୁ ଆସୁନି, ବହୁତ କମ୍ କମ୍ ଭ୍ୟୁ ଆସୁଛି। କିନ୍ତୁ ଭିଡ଼ିଓର ଭିତରେ ସେ ଏମିତି ଭାବରେ ମାନେ ଡେସ୍କ୍ରାଇବ୍ କରିଛନ୍ତି ତାଙ୍କ ଭ୍ୟୁ କାହିଁକି ଆସୁନି ଆଉ କେବେ ଆସିବ। ଯଦି ଆପଣ ଭିଡ଼ିଓ ଦେଖିବେ, ଖୁସି ହେଇଯିବେ। YS Dilip ଭାଇଙ୍କୁ ଦେଖି ମୁଁ ବି ବହୁତ ସାରା ନଲେଜ୍ ନେଇଛି ୟୁଟ୍ୟୁବ୍ର, କାହିଁକିନା ଫ୍ରେଣ୍ଡସ୍, ୟୁଟ୍ୟୁବ୍ରେ ଓଡ଼ିଆରେ ଏମିତି କୌଣସି ଚ୍ୟାନେଲ୍ ନାହିଁ ଯିଏକି ବତେଇବ ଆପଣ ୟୁଟ୍ୟୁବ୍ରେ କେମିତି ନିଜର ଚ୍ୟାନେଲ୍କୁ ଗ୍ରୋ କରାଇ ପାରିବେ। କାହିଁକିନା ଫ୍ରେଣ୍ଡସ୍, ଓଡ଼ିଆରେ ଯଦି ଆପଣ କମେଡ଼ି ଚ୍ୟାନେଲ୍ ରହୁଛି, ସେ କମେଡ଼ି ଚ୍ୟାନେଲ୍କୁ ବହୁତ ଜଲ୍ଦି ଗ୍ରୋ କରାଇ ପାରିବେ। କିନ୍ତୁ ଯଦି ଆପଣଙ୍କ କିଛି ଅନ୍ୟତମ ଚ୍ୟାନେଲ୍ ରହୁଛି, ଯେମିତିକି ଏଜୁକେସନାଲ୍ ଚ୍ୟାନେଲ୍ ଟାଇପ୍ରେ ରହୁଛି, ଓଡ଼ିଆ ଅଡ଼ିଏନ୍ସମାନଙ୍କ ପାଖକୁ ପହଞ୍ଚିବା ଏତେ ସହଜ ନୁହଁ। କିନ୍ତୁ YS Dilip ଭାଇ ସିଏ କରିକି ଦେଖେଇଛନ୍ତି। ଏହା ସତ କଥା, ଦିଲୀପ ଭାଇଙ୍କ ଭିଡ଼ିଓମାନଙ୍କରେ ମଧ୍ୟ ଭ୍ୟୁଜ୍ ବହୁତ କମ୍ ଆସୁଛି। ଦେଖିବାକୁ ଗଲେ ତାଙ୍କ ସବସ୍କ୍ରାଇବର ବେଶୀ ରହିଛି, କିନ୍ତୁ ଭ୍ୟୁଜ୍ ବହୁତ କମ୍ ଆସୁଛି। କିନ୍ତୁ ତାଙ୍କର ରହୁଛି ସର୍ଚେବଲ୍ କଣ୍ଟେଣ୍ଟ, ତ ସେଥିପାଇଁ ତାଙ୍କ ଭିଡ଼ିଓମାନଙ୍କରେ ଜଲ୍ଦି ଜଲ୍ଦି ତ ମାନେ ଭ୍ୟୁ ଆସିବନି। ଧୀରେ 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 ଗୋଟେ ବର୍ଷ 2 ବର୍ଷ ଗଲା ପରେ ହିଁ ତାଙ୍କ ଭିଡ଼ିଓମାନଙ୍କରେ ଭ୍ୟୁ ବେଶୀ ରହିଥାଏ। ଆଉ ସେଥିରେ ଜାଣିଛନ୍ତି କ'ଣ ପ୍ରଫିଟେବଲ୍ ରହିଥାଏ? ତାଙ୍କର ରିଅଲ୍ ଟାଇମ୍ ଭ୍ୟୁଟା ବେଶୀ ବଢ଼ିଯାଇଥାଏ। ଆପଣ ଯଦି ଏବେ ଚ୍ୟାନେଲକୁ ଦେଖିବେ, ତାହେଲେ ଲାଗିବ କି ନାଇଁ, ଚ୍ୟାନେଲଟା ଠିକ୍ ଚଲୁନି, କିନ୍ତୁ ତାଙ୍କର ଚ୍ୟାନେଲ୍ ସେଇ ସମୟରେ ହିଁ, ଯେବେ ଆପଣ କହୁଥିବେ କି ଠିକ୍ ଚାଲୁନି, ସେଇ ସମୟରେ ମସ୍ତ ଚାଲୁଥିବ। ଆଉ YS Dilip ଭାଇକୁ ମୁଁ ରୋଷ୍ଟ କରିବା ମୋର ଔକାତ ଏପର୍ଯ୍ୟନ୍ତ ହେଇନି ଯେ ମୁଁ ଦିଲୀପ ଭାଇକୁ ରୋଷ୍ଟ କରିକି ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବି।
ସେ ବହୁତ ଭଲସେ କ୍ରିଏଟ୍ କରୁଛନ୍ତି ଭିଡ଼ିଓ, ଆପଣମାନଙ୍କୁ ବହୁତ ବଢ଼ିଆ ନଲେଜ୍ ଦେଉଛନ୍ତି। ସେହିପରି ମୁଁ ବି ଟ୍ରାଏ କରୁଛି, ଯେମିତିକି ୱାଇଏସ୍ ଦିଲୀପ ଭାଇ ସେ କାମ କରୁଛନ୍ତି ୟୁଟ୍ୟୁବରେ ୟୁଟ୍ୟୁବ୍ ଟିପ୍ସ ଦେଇକି, ସେମିତି ଭାବରେ ଆପଣ ବି ଜାଣିଛନ୍ତି ମୁଁ ୟୁଟ୍ୟୁବରେ 5 ବର୍ଷ ହେଲା କାମ କରି ଆସୁଛି। ତ ମୋର ବି ବହୁତ ସାରା ଏମିତି ନଲେଜ୍ ଅଛି ୟୁଟ୍ୟୁବକୁ ନେଇକି, ତ ମୁଁ ବି ଆପଣମାନଙ୍କୁ ସେୟାର କରିବି। ଜଷ୍ଟ ଏଇଆ ଗୋଟେ ଟ୍ରିକ୍ ଥିଲା ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ, କାହିଁକି ନା ମୁଁ ଏବେ ଷ୍ଟାର୍ଟିଂ କରିଛି ୟୁଟ୍ୟୁବ୍ ବିଷୟରେ କିଛି ଆପଣଙ୍କୁ ଶିଖାଇବା ପାଇଁ। ତ ଦେଖିଲେ ନା, ଦିଲୀପ ଭାଇଙ୍କ ପାଖରେ ବହୁତ ସାରା ସବସ୍କ୍ରାଇବର ଅଛନ୍ତି, ସେ ବହୁତ ବଢ଼ିଆ କାମ କରୁଛନ୍ତି। ତ କ'ଣ କରିବା ନା, ତାଙ୍କ ଯେଉଁ ସବସ୍କ୍ରାଇବର ଅଛନ୍ତି ତାଙ୍କ ପାଖକୁ ପ୍ରଥମେ ପହଞ୍ଚିବା ପାଇଁ ପଡ଼ିବ। ସେଥିପାଇଁ ଏଇଟା ଗୋଟେ ଟ୍ରିକ୍ ଥିଲା ଫ୍ରେଣ୍ଡସ୍। ଆଉ ଆପଣ ବି ଏମିତି ଟ୍ରିକ୍ ଶିଖିପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ଦିଲୀପ ଭାଇ ଦେଉଛନ୍ତି, ବହୁତ ବଢ଼ିଆ ନଲେଜ୍ ଦେଉଛନ୍ତି, ଠିକ୍ ଅଛି, ତାଙ୍କଠୁ ବି ନଲେଜ୍ ନିଅନ୍ତୁ, କିନ୍ତୁ ଏଇ ଚ୍ୟାନେଲ୍ରେ ବି ଆପଣ ୟୁଟ୍ୟୁବ୍ ବିଷୟରେ ବହୁତ ସାରା ନଲେଜ୍ ପାଇପାରିବେ। ସେଥିପାଇଁ ଯଦି ଏଇ ଭିଡ଼ିଓଟା ଠିକ୍ ଲାଗିଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଯଦି ଖରାପ ଲାଗିଛି ତେବେ ଭିଡ଼ିଓକୁ ଡିସଲାଇକ୍ କରିବା ବିଲକୁଲ ବି ଭୁଲିବେନି। କାହିଁକିନା ଫ୍ରେଣ୍ଡସ୍, ମୁଁ ଏହା ଆଗରୁ କହିଛି ଆପଣଙ୍କୁ, ଡିସଲାଇକ୍ କଲେ ମଧ୍ୟ କ'ଣ ଫାଇଦା ରହିଥାଏ। ଆପଣଙ୍କୁ ଲାଗିଯିବ କି ହଁ, ଏହାକୁ ମୁଁ ଡିସଲାଇକ୍ କରିଦେଲି, ଖରାପ କମେଣ୍ଟ ଟିକେ କରିଦେଲି, କିନ୍ତୁ ଡିସଲାଇକ୍ କଲେ ବି ବହୁତ କିଛି ଫାଇଦା ହୋଇଥାଏ। ତାହା ନେକ୍ସଟ ଭିଡ଼ିଓରେ ବି ବତେଇବି ନିଶ୍ଚୟ। ସେଥିପାଇଁ ଟ୍ରାଏ କରନ୍ତୁ, ଲାଇକ୍ କିମ୍ବା ଡିସଲାଇକ୍ ଯାହା ବି ହେଉଛି କରିକି ଯିବେ, ଆଉ ହଁ, ନିଜ ମତାମତ ଦେଇକି ଯିବେ। ବହୁତ ବହୁତ ଧନ୍ୟବାଦ। ଆଉ ଦିଲୀପ ଭାଇ, I love you so much, ତୁମେ ବହୁତ ଭଲ କାମ କରୁଛ। ସରି ଯଦି କିଛି ଖରାପ ଲାଗିଛି।